ଢେଙ୍କାନାଳ ଅବକାରୀ ବିଭାଗର ଚଢ଼ାଉ, ୫,୬୦,୦୦୦ ଟଙ୍କାର ବ୍ରାଉନ ସୁଗାର ଜବତ, ଦୁଇ ଗିରଫ, କୋର୍ଟ ଚାଲାଣ। ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଆନନ୍ଦ ବଜାର ଅଞ୍ଚଳର ଶିବ ଭଟ୍ଟ ମାକାମନା ମନ୍ଦିର ନିକଟରେ ଗ୍ରାହକମାନଙ୍କୁ ଦେବା ଅପେକ୍ଷାରେ ଥିବାବେଳେ ଗିରଫ ହୋଇଛନ୍ତି। ସେହିପରି ଲକ୍ଷ୍ମୀ ବଜାର ଅଞ୍ଚଳର ଅରୁଣା ପାତ୍ର ସୌଦାମିନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଗ୍ରାହକ ଅପେକ୍ଷା କରି ରହିଥିବା ବେଳେ ଗିରଫ ହୋଇଛନ୍ତି। ଦୁଇ ଜଣଙ୍କଠାରୁ 65 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ଜିଲ୍ଲା ଅବକାରୀ ବିଭାଗର ମୁଖ୍ୟ ଅଧିକାରିଣୀ କ୍ରିଷ୍ଣା ନାୟକ ସୂଚନା ଦେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୫,୬୦,୦୦୦ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଜିଲ୍ଲା ମୋବାଇଲ ସ୍କ୍ୱାଡ ଅଧିକାରୀ ସତିକା ବେସନ, ଏସ୍ଆଇ ସୌତିକ କୁମାର ମହାଳିକ, ବନିତା ବେହେରା, ଶ୍ରଦ୍ଧାଞ୍ଜଳି ସାମଲ, ଲିଟୁ ବିଶ୍ୱାଳ, ରଞ୍ଜିତ ପୃଷ୍ଟି, ଆଲୋକ ଜେନା ପ୍ରମୁଖ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।